ଏଠି ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଉପରେ ବିପଦ, କାହିଁକିନା ରାସ୍ତା ଉପରେ ଜଗି ରହିଛି ଉଡ଼ନ୍ତା ମୃତ୍ୟୁ। କେତେବେଳେ ଯେ କାହାର କ'ଣ ହେବ ଏଠି କହିବା ମୁସ୍କିଲ। ଆମେ କହୁଛୁ ଉଦଳାବାସୀଙ୍କ ମୁଣ୍ଡ ଉପରେ ସବୁବେଳେ ଝୁଲି ରହୁଥିବା ମୃତ୍ୟୁ ରୂପୀ ମହୁମାଛିଙ୍କ କଥା। ଯିଏ ବି ରାସ୍ତାରେ ଯାଉଛି, ଉପରକୁ ଚାହିଁ ଚାହିଁ ଯିବାକୁ ପଡୁଛି, କାହିଁକି ନା ମୁଣ୍ଡ ଉପରେ ସବୁବେଳେ ଝୁଲି ରହୁଛି ମହୁମାଛି ଫେଣା। ଆଉ ସେହି ମହୁମାଛିଙ୍କ ଆକ୍ରମଣରେ ଲୋକ ଗୁରୁତର ହେଉଛନ୍ତି। ଉଦଳାର ଜନଗହଳିପୂର୍ଣ୍ଣ ରାସ୍ତାରେ ରହିଛି ମହୁମାଛି ଫେଣା। ଉଦଳା ହାଇସ୍କୁଲ ଛକରେ ତହସିଲ ନିକଟରେ ଥିବା ଗଛରେ ରହିଛି 15ରୁ ଅଧିକ ମହୁଫେଣା। ତାହା ସହିତ 1 ନମ୍ବର ୱାର୍ଡ ଶିକ୍ଷକ କଲୋନୀ ନିକଟରେ ତିନଗୋଟି ଗଛ ଏବଂ ଓଭରହେଡ୍ ପାଣି ଟାଙ୍କିରେ ରହିଛି 100ରୁ ଅଧିକ ବାଘୁଆ ମହୁମାଛି ଫେଣା। ଅନେକ ଥର ସ୍ଥାନୀୟ ବାସିନ୍ଦା ଅଭିଯୋଗ ପରେ ବି ପ୍ରଶାସନ ଏହାର ଆଶୁ ସମାଧାନ ପାଇଁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଆଜ୍ଞା ବ୍ୟବସାୟ ତ ଚାଲିଛି, କିନ୍ତୁ ମହୁମାଛି ଆଜ୍ଞା ପ୍ରାୟ ଦିନ ଆତଙ୍କ କରନ୍ତି। ମାନେ ସେ ଗୋଟେ ବାଜ ପକ୍ଷୀ ଆସିବ, ସେ କାମୁଡ଼ିଲା ମାନେ ଲୋକଙ୍କୁ ବହୁତ କାମୁଡ଼ିବ। ଏମିତି କିଏ ହସ୍ପିଟାଲରେ ଆଡ଼ମିସନ୍ ହେବ, କିଏ ଦୋକାନ ବହି ମାନେ ଗାଡ଼ି ଛାଡ଼ି ଦେଇ ପଳେଇବ, ଘଣ୍ଟେ 2 ଘଣ୍ଟା ପରେ ଆସିକି ନେବ ହସ୍ପିଟାଲ ହେଇକି। ଏମିତି ବହୁତ ସିଚୁଏସନ୍ ଖରାପ ହୁଏ। ସମସ୍ୟା ବହୁତ ଦିନ ଧରିକି ହେଲାଣି, ବହୁତ ଦିନ। ନା, କିଛି ପଦକ୍ଷେପ କିଛି ନିଆଯାଉନି। ଏମିତିକି ଏ ବର୍ଷ ମାନେ କିଛି ଦିନ ମାସେ ଭିତରେ କଥା, ଜଣକୁ କାମୁଡ଼ିକି ସିରିୟସ୍ କରିଥିଲା, ଯିଏକି ଏଠୁ ଉଦୁଆରୁ ବାଲେଶ୍ୱର ସିଫ୍ଟ ହେଇଥିଲା। ମାନେ ତା ହୁଏତ ତାର ଡେଥ୍ ହେଇଯାଇଥାନ୍ତା। ତାକୁ ଆମେ ଯଦି ହସ୍ପିଟାଲ ନ ପହଞ୍ଚେଇଥାନ୍ତୁ, ଡେଥ୍ ହେଇଥାନ୍ତା। ଆମ୍ବୁଲାନ୍ସ ତ ଆସିନଥିଲା। ଆକ୍ଚୁଆଲି ଆଇଦର ସେ ଗଛର ଡାଳ ସବୁକୁ କଟାଯିବ କି ସେୟା କଲେ ହିଁ ହୁଏତ ସମାଧାନ ହେଇପାରିବ, କାହିଁକିନା ଡାଳ ଯୋଗୁଁ ହିଁ ସେମାନେ ବସୁଛନ୍ତି। ଟାଙ୍କିର ସେପଟେ ରହୁଛନ୍ତି, ସେଗୁଡ଼ା ଆସିକି କାମୁଡ଼ନ୍ତିନି। ଏ ଯେଉଁ ଡାଳଟା କ'ଣ କି ରାସ୍ତା ଉପରେ ରହୁଛୁ, ତେଣୁ ଲୋକଙ୍କୁ କାମୁଡ଼ିବା ପାଇଁ ସେମାନଙ୍କୁ ସୁବିଧା ହେଉଛି। ଅନୁରୋଧ କରୁଛି କି ଯେତେ ଜଲ୍ଦି ହେବ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, କାହିଁକିନା ଆମକୁ ଏଠି ବେପାର କରିବା ପାଇଁ ବି ଅସୁବିଧା ହେଉଛି। ଲୋକ ଆତଙ୍କରେ ଆସୁ ବି ନାହାନ୍ତି। ଦୁଇର ଏମିତିରେ ଲୋକମାନେ ଭୟରେ ଅଛନ୍ତି।
ଏଠି ଆଜି ନୁହେଁ, ଦୀର୍ଘ ବର୍ଷରୁ ଆମେ ଯେବେଠୁ ଏଠି ଆସିକି ଦୋକାନ କଲେଣି, ତା ପୂର୍ବରୁ ଆମେ ଦେଖି ଆସୁଛେ। ଏଠି ସବୁ ପ୍ରତ୍ୟେକ ବର୍ଷ ମହୁ ଏଇ ସମୟରେ ବହୁତ ହଇରାଣ କରୁଛନ୍ତି। ଏଇ 15 ଦିନ 20 ଦିନ ପୂର୍ବରୁ ତ ଗୋଟେ ବହୁତ ଜୋର ଘଟଣା ହେଇଯାଇଥିଲା, ଯେଉଁଟାକି ବାରିପଦା ପର୍ଯ୍ୟନ୍ତ ରେଫର ହେଇକି ଗଲେ ସେ ପିଲା ସବୁ। ଆଉ ପ୍ରତ୍ୟେକ ଦିନ ଦିନେ ଛାଡ଼ି ଦିନେ ଆସିବ ସେ ଗୋଟେ ବାଜ ପକ୍ଷୀଟା, ପିଟି ଦେବ, ଏ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହେଇଯିବ। ଆମେ ସବୁ ଦୋକାନ ବଜାର ବନ୍ଦ କରିକି ଧାଇଁବୁ ଯିଏ ଯୁଆଡ଼େ। ଏଇ ଏରିଆରେ ଆଉ ରହିତେ ଦିଅନ୍ତିନି। ହଁ, ଯେଉଁ ସମୟରେ ଦିନେ ଦିନେ ପିଲାମାନେ ସ୍କୁଲ ଯିବା ସମୟରେ ଯେଉଁଦିନ ସେ ଘଟଣା ହୁଏ, କିଏ ସାଇକେଲ ଫିଙ୍ଗି ଦେଇକି ପଳାଏ, କେଉଁ ଅଭିଭାବକ ଗାଡ଼ି ଫିଙ୍ଗି ଦେଇକି ପଳାନ୍ତି, ଏଇଭଳିଆ ଅସୁବିଧା ଏଠି ହେଉଛି। ତ ଏ ବାବଦରେ ଆମେ ଅନେକ ଥର ଜଣେଇଲୁଣି, ତାପରେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ, ପ୍ରଶାସନ ଏ ବାବଦରେ ଟିକେ ତତ୍ପରତା ଦେଖାଇ କେମିତି ଏ ଜାଗାରୁ ଏଇ ମହୁ ବସା ସବୁଦିନ ପାଇଁ ହଟିବ, ସେଥିପ୍ରତି ଯଦି ଟିକେ ଧ୍ୟାନ ଦେବେ, ଆମେମାନେ ବେଶୀ ଉପକୃତ ହେବୁ, ଯଥା ଏଇ ରାସ୍ତାରେ ଯିବା ଆସିବା ଜନସାଧାରଣ ଏଥିପ୍ରତି ବହୁତ ଉପକୃତ ହେବେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।